ଦୁଇଟି ଛେଳି, ଦୁଇଟି ମଟରସାଇକେଲକୁ ଝାରପୋଖରିଆ ପୋଲିସ ଜବତ କରି ଚାରି ଚୋରଙ୍କୁ କଲେ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଟିମ୍ ପେଟ୍ରୋଲିଂ ସମୟରେ ଦୁଇଟି ଛେଳି ଓ ଦୁଇଟି ମଟରସାଇକେଲ ସହିତ ଚାରି ଛେଳି ଚୋରଙ୍କୁ ଧରି ଥାନାରେ ଅଟକ ରଖି ଥାନା କେସ୍ ନମ୍ବର 282/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ, ସମ୍ପୃକ୍ତ ଚାରି ଚୋର ବାଙ୍ଗିରିପୋଷି ଅଞ୍ଚଳରୁ ଦୁଇଟି ଛେଳି ଚୋରି କରି ଆଣିଥିବା ବେଳେ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଧରାପଡ଼ିଥିଲେ। ଚୋରଙ୍କଠାରୁ ତିନୋଟି ମୋବାଇଲ ଫୋନ୍, ଗୋଟିଏ ନମ୍ବର ବିହୀନ ଓ ଅନ୍ୟଟି ଫେକ୍ ନମ୍ବର ଥିବା ମଟରସାଇକେଲ ଜବତ କରିଥିଲେ। ଯାଞ୍ଚ ବେଳେ ଚୋରମାନେ ପୋଲିସ ସହିତ ଯୁକ୍ତିତର୍କ କରିବା ସହ ଠେଲାପେଲା କରି ଖସି ପଳାଇବା ଉଦ୍ୟମ କରିଥିଲେ। ତେବେ ପ୍ରଥମ ତଦନ୍ତରୁ ଜଣାପଡ଼ିଛି ଯେ ଗତ 2019 ମସିହାଠାରୁ ଏମାନଙ୍କ ନାମରେ ଛିନତାଇ ଓ ବିଭିନ୍ନ ପ୍ରକାର ଚୋର କେସ୍ରେ ସମ୍ପୃକ୍ତ ଅଛନ୍ତି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।